ବିଶ୍ୱର ଅନ୍ୟତମ ଲୋକପ୍ରିୟ ପ୍ରମୁଖ ଖବରକାଗଜ ୱାଲ ଷ୍ଟ୍ରିଟ୍ ଜର୍ଣ୍ଣାଲରେ ବିଦେଶୀ ସାମ୍ବାଦିକ ୱାଲ୍ଟର ରସେଲ ମେଡ୍ ଦ୍ୱାରା ଲେଖାଯାଇଥିବା ଏକ ରିପୋର୍ଟ ଅନୁସାରେ, ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶକ୍ତିଶାଳୀ ବିଦେଶୀ ରାଜନୈତିକ ଦଳ ହେଉଛି ଭାରତୀୟ ଜନତା ପାର୍ଟି। କାରଣ ଆମେରିକାର ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଭାରତର ବିଜେପି ଦଳ ଗୁରୁତ୍ୱପୂର୍ଣ୍ଣ ଅଟେ, ଏହାକୁ ଗ୍ରହଣ କରିବାକୁ ପଡ଼ିବ। 2014 ଓ 2000 ସାଧାରଣ ନିର୍ବାଚନ ବିଜୟ ପରେ 2024ରେ ଦଳ ପୁଣି ବିଜୟ ପୁନରାବୃତ୍ତି କରିବାକୁ ଯାଉଛି। ରିପୋର୍ଟରେ ଦର୍ଶାଯାଇଛି, ଭାରତ ଉଭୟ ଶକ୍ତିଶାଳୀ ଦିଗ ଆଡ଼କୁ ଗତି କରୁଛି, ଯାହା ଜାପାନ ସହ ସମକକ୍ଷ ହୋଇପାରେ ଏବଂ ବିଜେପିର ଶକ୍ତି ବୃଦ୍ଧି ଆମେରିକାର ଇଣ୍ଡୋ ପାସିଫିକ୍ ବା ଭାରତୀୟ ଉପମହାଦେଶୀୟ ଷ୍ଟ୍ରାଟେଜିକୁ ବି ବେଶ୍ ସୁହାଇବ। ସେହିପରି ଆମେରିକାର ବିନା ସହାୟତାରେ ଭାରତ ନିଜକୁ ସବୁ ଦିଗରୁ ଗଢ଼ି ତୋଳିବାରେ ସକ୍ଷମ ହୋଇଛି, ଯାହାକି ଚୀନକୁ ମାତ୍ ଦେବା ପାଇଁ ଆମେରିକା ଯେଉଁ ସ୍ୱପ୍ନ ଦେଖୁଛି, ଭାରତ ଏଥିରେ ସହାୟକ ହେବ। ଅନେକ ଅଣଭାରତୀୟ ଏହାକୁ ବୁଝିବାରେ ସମର୍ଥ ହେଉନାହାନ୍ତି ଯେ ବିଜେପି ଏକ ରାଜନୈତିକ ଦଳ ଭିତରୁ ସାଂସ୍କୃତିକ ଭିନ୍ନତା ଆଡ଼କୁ ଅଗ୍ରସର ହେଉଛି। ସେହିପରି ଦଳର ନିୟମିତ ସଫଳତା ଏହାର ଗମ୍ଭୀରତାକୁ ଦର୍ଶାଉଛି। ସାମାଜିକ ସଂସ୍କାର ଭିତରେ ସମାଜ ଚିନ୍ତକ ଓ ସମାଲୋଚକ ମତକୁ ନଜରଅନ୍ଦାଜ କରି ବିଜେପି ହିନ୍ଦୁତ୍ୱ ରାସ୍ତାରୁ ଆଧୁନିକତା ଆଡ଼କୁ ବଢ଼ୁଛି। ବିଭିନ୍ନତା ଥିବା ଭାରତରେ ବିଜେପି ମୁସଲମାନ ସମ୍ପ୍ରଦାୟର ଅନେକ ନୀତି ନିୟମକୁ ବିରୋଧ କରି ବି ନିଜକୁ ଲୋକପ୍ରିୟ ପ୍ରମାଣିତ କରିଛି। କୋଟି କୋଟି ଜନତା ଥିବା ଏକ ରାଷ୍ଟ୍ରରେ ଅନେକ ପ୍ରତିବନ୍ଧକ ସତ୍ତ୍ୱେ ସେ ବିଶ୍ୱର ଶକ୍ତି କେନ୍ଦ୍ର ହେବାକୁ ଯାଉଛି ବୋଲି ୱାଲ୍ଟର ରସେଲ ମେଡ୍ ନିଜ ରିପୋର୍ଟରେ ପ୍ରକାଶ କରିଛନ୍ତି। ଅନେକ ବାମପନ୍ଥୀ ନେତା ବିଜେପିକୁ ପ୍ରଶ୍ନ କରନ୍ତି, ଭାରତ କ'ଣ ପାଇଁ ଡେନମାର୍କ ଦେଶ ପରି ନୁହେଁ? ଯଦିଓ ସେମାନଙ୍କ ଚିନ୍ତାଧାରା ଭୁଲ ନୁହେଁ। ସେହିପରି ଶାସକ ଦଳକୁ ଆଲୋଚନା କରୁଥିବା ଅନେକ ସାମ୍ବାଦିକ ହଇରାଣ ହୁଅନ୍ତି। ସଂଖ୍ୟାଲଘୁମାନେ ହିନ୍ଦୁଧାରାର ଶିକାର ହୁଅନ୍ତି। ଏସବୁ ବିଦେଶରେ ମୋଦିଙ୍କ ଭାରତକୁ ଦର୍ଶାଏ। ଦଳ ଆରଏସ୍ଏସ୍ ସହ ସମ୍ପୃକ୍ତ ଥାଇ ବି ଏହାଦ୍ୱାରା ସମ୍ପୂର୍ଣ୍ଣ ପରିଚାଳିତ ନୁହେଁ। ୱାଲ୍ଟର ରସେଲ ମେଡ୍ କହିଛନ୍ତି, ବିଶ୍ୱରେ ଭାରତ ଏକ ଜଟିଳ ସ୍ଥାନ, ଯାହାକୁ ବୁଝିବା ଓ ପରିଚାଳିତ କରିବା କଷ୍ଟ। ଦେଶର ଉତ୍ତର ପୂର୍ବାଞ୍ଚଳରେ ଥିବା ରାଜ୍ୟଗୁଡ଼ିକ ପ୍ରାୟତଃ ଖ୍ରୀଷ୍ଟିଆନ ସମ୍ପ୍ରଦାୟର, ତଥାପି ସେମାନେ ବିଜେପିକୁ ଗ୍ରହଣ କରନ୍ତି। ସେହିପରି ଅଧିକାଂଶ ସିହା ମୁସଲମାନ ସମ୍ପ୍ରଦାୟ ଥିବା ଉତ୍ତରପ୍ରଦେଶରେ ବି ମୋଦିଙ୍କୁ ସମର୍ଥନ ମିଳେ। ଅନେକ ଜଟିଳତା ଓ ବିବିଧତା ଥିବା ଏହି ଦେଶରେ ଗ୍ରାମୀଣ ସ୍ତରରୁ ବିକାଶ, ସଂସ୍କାର, ଶିକ୍ଷା ଆଣିବା ନିହାତି କଷ୍ଟ। ଏହାପରେ ବି ଦଳ ସବୁକିଛି ଏକାଠି କରି ଆଗକୁ ବଢ଼ୁଛି। ତେଣୁ ଏହା ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।